ପୁଲିସ୍_ଅଫିସର୍_ପଢ଼ିଲେ_ସାଇବର୍_ପାଠ, ତଦନ୍ତ ପାଇଁ ଶିଖିଲେ ନୂଆ ଷ୍ଟ୍ରାଟେଜି। ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକେଇ। ନୂଆ ନୂଆ ତରିକାରେ ଲୋକଙ୍କୁ ନିଜ ଜାଲରେ ପକାଉଛନ୍ତି ସାଇବର ଠକ। ନୂଆ ନୂଆ ଠକେଇ ତରିକା ଏବଂ ତାର ତଦନ୍ତ ପ୍ରକ୍ରିୟା ନେଇ କମିଶନରେଟ ପୁଲିସର ଅଧିକାରୀମାନେ ଶିକ୍ଷା ନେଇଛନ୍ତି। ଲୋକମାନେ ଅଧିକ ସଚେତନ ରହିବାକୁ ପୁଲିସ କମିଶନର ପରାମର୍ଶ ଦେଇଛନ୍ତି।
ଏଇଟା ଗୋଟେ ମୂଳ ମନ୍ତ୍ର ଅଛି। ଆପଣ ଦେଖିବେ ଯେ ଲୋକ ପ୍ରୋବ୍ଲେମରେ ଅଛି, ତାକୁ ପଇସା ଦରକାର, ଏଇଟା ନାହିଁ କେମିତି ପଠେଇବେ। କିନ୍ତୁ ଏଇଟା this is a clear cut sign, ଯାହାଦ୍ୱାରା ବହୁତ ସରଳ ଭାଷାରେ ଆମେ ତାକୁ ଏଇଟା ବୁଝାଇଲୁ। ଜଣେ ଆରବିଆଇର ସିନିୟର ଲେଭେଲର ଥିଲେ, ସେ ବି ତାଙ୍କର ଅନୁଭବ ଏଇଟା ସେୟାର କଲେ। ତ ସେମାନେ ବି ତାଙ୍କର କ'ଣ କ'ଣ କରାଯାଇପାରିବ। It was a two way conversation to senior citizens.
WhatsApp account hack ଠକେଇ ମଧ୍ୟ ଏବେ ଚିନ୍ତାର ବିଷୟ ପାଲଟିଛି। ନମ୍ବର ହ୍ୟାକ୍ କରି ମେସେଜ ମାଧ୍ୟମରେ ଠକମାନେ ଆପଣଙ୍କ ବନ୍ଧୁ ଓ ସମ୍ପର୍କୀୟଙ୍କୁ ଟଙ୍କା ମାଗିଥାନ୍ତି। କଲ୍ କଲେ ଠକମାନେ ଆଦୌ ଉତ୍ତର ଦିଅନ୍ତି ନାହିଁ, କିନ୍ତୁ ଏକ ନୂଆ ନମ୍ବର ପଠାଇ ୟୁପିଆଇରେ ଟଙ୍କା ପଠାଇବାକୁ କୁହନ୍ତି। ଏଭଳି ମେସେଜ ମିଳିଲେ ଅନ୍ୟ ଉପାୟରେ ସେହି ବ୍ୟକ୍ତିଙ୍କ ସହ ଯୋଗାଯୋଗ କରି ସତ୍ୟତା ଯାଞ୍ଚ କରନ୍ତୁ ବୋଲି ଲୋକଙ୍କୁ ପରାମର୍ଶ ଦେଇଛି ପୁଲିସ।
ବହୁତ ଫ୍ରଡଷ୍ଟର୍ସ ମାନେ ଦିନକୁ ଦିନ ନୂଆ ନୂଆ ତରିକା ୟୁଜ୍ କରନ୍ତି ଫ୍ରଡ୍ କରିବା ପାଇଁ। ତାକୁ କୋପ୍ ଅପ୍ କରିବା ପାଇଁ ଆମେ ତାଙ୍କୁ ରିଫ୍ରେସର ଟ୍ରେନିଂ ଦେଉଛୁ। ମନି ରେଷ୍ଟୋରେସନ୍ ପୋର୍ଟାଲ ହେଲା, ସେ ବିଷୟରେ ତାଙ୍କୁ ଟ୍ରେନିଂ ଦିଆହେଉଛି, ତାକି କେମିତି ସେ ଭିକ୍ଟିମ୍ସ ମାନେ ହେଉଯାଉ କିମ୍ବା ଯାହାଙ୍କର ଆକାଉଣ୍ଟର ବ୍ଲକ୍ ହେଇଯାଉଛି, ତାଙ୍କୁ କେମିତି ଗାଇଡ଼ କରିପାରିବେ, ତାଙ୍କର ପଇସା କେମିତି ଫେରି ପାଇବେ।
ସଚେତନତା ହିଁ ସାଇବର ଠକେଇରୁ ବର୍ତ୍ତିବାର ବଡ଼ ଅସ୍ତ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।